ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଏହି ପବିତ୍ର ଦିନରେ ସତେଜତା ଭରା ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜିର ପବିତ୍ର ତିଥିରେ ନିଜେ ଗଣପତି ବାପ୍ପା ବିଘ୍ନହର୍ତ୍ତା ଆମ ଧରାପୃଷ୍ଠକୁ ପବିତ୍ର କରିଦେବା ପାଇଁ ଚାଲି ଆସୁଛନ୍ତି। ଆଜିଠାରୁ ବଡ଼ି ପବିତ୍ର ଦିନ ଆଉ କିଛି କ'ଣ କେବେ ହୋଇପାରେ? ତେବେ ଆମର ମଧୁପଦୀରେ ମଧ୍ୟ ଆମେ ପ୍ରଭୁଙ୍କ ଶ୍ରୀଚରଣରେ ନିଜ ଶ୍ରଦ୍ଧା ସୁମନ ଟିକେ ଅର୍ପଣ କରିବା ଆସନ୍ତୁ। ଗରବନାଶୀ ବିଘ୍ନ ବିନାଶୀ ଶୁଭ ବୁଦ୍ଧି ଦେଇ ଦାନ, ଗରବନାଶୀ ବିଘ୍ନ ବିନାଶୀ ଶୁଭ ବୁଦ୍ଧି ଦେଇ ଦାନ, ରକ୍ଷା କର ପ୍ରଭୁ ଭକତ ଜନଙ୍କୁ ଆଜି ତୁମ ଜନ୍ମଦିନ ପ୍ରଭୁ ହେ, ଆଜି ତୁମ ଜନ୍ମଦିନ। ବନ୍ଧୁମାନେ, ପାଠପଢ଼ା ହଉ, ବିବାହ ହଉ, କିମ୍ବା କୌଣସି ଯାତ୍ରା ହଉ, କିମ୍ବା କୌଣସି ଚାକିରି କ୍ଷେତ୍ର ହଉ, କର୍ମକ୍ଷେତ୍ର ହଉ, ସ୍କୁଲ, କଲେଜ, ଅଫିସ, ଘରମାନଙ୍କରେ ହେଉ, ଗୃହ ପ୍ରତିଷ୍ଠା ହେଉ, ଗୃହ ନିର୍ମାଣ କାର୍ଯ୍ୟ ହେଉ, ଅନେକ କାମ ହଉ, ଯେକୌଣସି କାମ, ପ୍ରତ୍ୟେକ କାମରେ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କୁ ପ୍ରଥମେ ପୂଜା କରି ହିଁ, ସେଇ ଅଗ୍ରପୂଜ୍ୟ ଦେବଙ୍କୁ ପ୍ରଥମେ ପୂଜା କଲା ପରେ ହିଁ ଯାଇ ଆମେ ଆଉ କିଛି କାମରେ ଆଗେଇ ପାରୁ। ତେବେ ସେଇ ଅଗ୍ରପୂଜ୍ୟ ଦେବଙ୍କ ଶ୍ରୀଚରଣରେ ଆଜି କେବଳ ଆମେ ଏତିକି ଗୁହାରି ଜଣେଇବା ଯେ ସେ କେମିତି ଆମ ସମସ୍ତଙ୍କ ରକ୍ଷା କରନ୍ତୁ, ଆମର ବିଘ୍ନ ବିନାଶ କରନ୍ତୁ, ଆମକୁ ସତ୍ ବୁଦ୍ଧି ଦିଅନ୍ତୁ, ସତ୍ ମାର୍ଗରେ ଆଗେଇ ନିଅନ୍ତୁ, ଆଉ ଆମ ପଥ ପ୍ରଶସ୍ତ କରନ୍ତୁ। ଯେମିତି ସିଏ ମାତା ପାର୍ବତୀଙ୍କ ଦୁଲାରା ହୋଇ ରହିଛନ୍ତି, ମହାଦେବଙ୍କର ଆଖିର ତାରା ହୋଇ ରହିଛନ୍ତି, ସବୁ ଭକ୍ତଜନଙ୍କର ଏକମାତ୍ର ସହାୟ ହୋଇ ବିଘ୍ନ ବିନାଶକ ହୋଇ ସମସ୍ତଙ୍କ ରକ୍ଷା କରି ଆସିଛନ୍ତି, ଠିକ୍ ସେମିତି ସେ ସବୁବେଳେ ସବୁ ସମୟରେ ଆମ ସହିତ ରହି ଆମ ସମସ୍ତଙ୍କ ବାଧା ବିଘ୍ନ ଦୂର କରିବା ସହିତ ଆମକୁ ସଦ୍ବୁଦ୍ଧି ପ୍ରଦାନ କରି ଆଗେଇ ନିଅନ୍ତୁ। ପ୍ରଭୁଙ୍କ ଚରଣ କମଳରେ ଆଜି ସମସ୍ତେ ଆମେ ସେତିକି ହିଁ ପ୍ରାର୍ଥନା କରିବା ଯେ ଆମ ସମସ୍ତଙ୍କର କାମରେ, ଆମ ସମସ୍ତଙ୍କ ମନ ଭିତରେ, ଆମ ସମସ୍ତଙ୍କର ବିଚାରଧାରାରେ ରହୁଥିବା ସମସ୍ତ ବିଘ୍ନକୁ ସେ ଆଜି ବିନାଶ କରିଦିଅନ୍ତୁ। ଶୁଭତାର ପ୍ରତୀକ ଶ୍ରୀ ଗଣେଶ ଆମ ସମସ୍ତଙ୍କ ଜୀବନକୁ ଶୁଭମୟ କରିଦିଅନ୍ତୁ, ମଙ୍ଗଳମୟ କରିଦିଅନ୍ତୁ। ପ୍ରଭୁଙ୍କର ଚରଣ କମଳରେ ପୁଣି ଥରେ ଆସନ୍ତୁ ପ୍ରଣାମ ଜଣାଇବା ଆଉ ଆଜିର ଦିନଟାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କରି ପୂଜାରେ ମନୋନିବେଶ କରିବା। ତେବେ ଯାଇ ଆମ ସମସ୍ତଙ୍କ ଦିନ ବହୁତ ଶୁଭଙ୍କରୀ ହୋଇଯିବ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଗଣପତି ବାପ୍ପା, ଜୟ।